ଏଠି ଯାହା ବି ସବୁ ଅଛି 1000 ଟଙ୍କା ନା। ଏ ସାହୁ ବିରିୟାନୀ ପାର୍ସଲ ଆସିଗଲା। ଖାଇ ବହୁତ ଦିନ ପରେ ଖାଉଛି, ବହୁତ ମାନେ ବହୁତ miss. Hi friends, welcome back to my channel. ମୁଁ ମୋନାଲିସା welcome କରୁଛି ମୋର ଚ୍ୟାନେଲ୍ ମୋମେଣ୍ଟ ଅଫ୍ ମୋନାଲିସାକୁ। ଆଜି ହେଉଛି ସଣ୍ଡେ। କାଲି ସଟରଡେ ବ୍ଲଗ୍ ଗୋଟେ ଛୋଟ ବ୍ଲଗ୍। ଆଜି ହେଉଛି ସଣ୍ଡେ, 19 ତାରିଖ ବୋଧେ, 18 କି 19, ଗୋଟେ ମିନିଟ୍ ଦେଖୁଛି। ହଁ, 19 ତାରିଖ। ଆକ୍ଚୁଆଲି ଏବେ ଇଭିନିଂ ହେଇଗଲାଣି। ମୁଁ ଆଜି ବି କୁଆଡ଼େ ଯାଇନଥିଲି, ଦିନ ଯାକ ଏମିତି ଶୋଇଥିଲି, କାରଣ ମୋ ଫ୍ରେଣ୍ଡ ନଥିଲା, ସେ ତାର ଅଫିସ୍ ଯାଇଥିଲା, ତ ଶୋଇଥିଲି। ଦେନ୍ ଏବେ ଆମେ ଯାଉଛୁ ତାରିଣୀ ବସ୍ତ୍ରାଳୟ। ସେ ଗୋଟେ କ'ଣ ଶାଢ଼ୀ ବଗେରା ଆଣିବ ଆଉ ଏଠି କ'ଣ ସେଠି ଖାଇବା ପିଇବା କରୁଛୁ, ଆପଣଙ୍କ ସହିତ ସେୟାର କରୁଛି। ଦେନ୍ ଚାଲନ୍ତୁ ମୋ ସହିତ। ଆଉ କାଲି ବ୍ଲଗ୍ ଯଦି ଦେଖିଥିବେ, ଛୋଟ, ବହୁତ ହି ଛୋଟ ବ୍ଲଗ୍ ଯାଇଥିଲା, ଯଦି ଭଲ ଲାଗିଥିବ ଦେନ୍ କହିବେ। ଆଉ ଆଜି ଆମେ କ'ଣ କ'ଣ କରୁଛୁ କହୁଛି। ମୁଁ ଏମିତି ରେଡ଼ି ହେଇଯାଇଛି, ବସ୍ ନର୍ମାଲ୍, ଜଷ୍ଟ ଟିକେ କ୍ରିମ୍ ଆଣ୍ଡ ହାଲକା ଲିପଷ୍ଟିକ୍ ଲଗେଇକି ରେଡ଼ି ହେଇଯାଇଛି। ମୁଁ ଦେଖାଉଛି ମୋର ଫୁଲ୍ ଲୁକ୍ଟା ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା ମୋର ପୁରା ଫୁଲ୍ ଲୁକ୍ଟା ଆସିଛି। ଏମିତି ଗୋଟେ ପିନ୍ଧିଛି ଆଉ ପୁରା ଜ୍ୟାକେଟ୍ଟା ପିନ୍ଧିବି, ଦେନ୍ ଯିବା। ଦେନ୍ ସେଠି ମୋ ସାଙ୍ଗ ୱେଟ୍ କରିଛି ବସ୍ ଷ୍ଟାଣ୍ଡ ପାଖରେ ଆଣ୍ଡ ମୁଁ ଏଠି ବ୍ଲଗ୍ ପାଇଁ ଗପୁଛି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। କୁଆଡ଼େ ଯିବୁ? କ'ଣ ପାଇଁ ଯାଉଛୁ? କ'ଣ ସପିଂ କରିବୁ?
ଶାଢ଼ୀ, ମୋ ଭାଇ ପାଇଁ ଶାଢ଼ୀ।
କୁର୍ତ୍ତା। ଓହୋ, ଆନିଭର୍ସରୀ ପାଇଁ ଯାଉଛୁ। ଦେଖ, ଆମେ ଅଟୋରେ ବସିଗଲୁଣି। ଅଟୋରେ ବସିକି ଯାଉଛୁ, ଯାଇକି ପହଞ୍ଚିବୁ ତାରିଣୀ ବସ୍ତ୍ରାଳୟ। ଯାଇକି କ'ଣ ସବୁ ଶାଢ଼ୀ ଆଣ୍ଡ କୁର୍ତ୍ତା ନେଇକି ଆସିବୁ। ତା ଭାଇ ଭାଉଜର ଆନିଭର୍ସରୀ ଅଛି, 31 ଜାନୁଆରୀ ଫାର୍ଷ୍ଟ ଆନିଭର୍ସରୀ, ତ ସେ ଗିଫ୍ଟ ଦେବାକୁ ତିତଲି ପାଇଁ, ମାନେ ତା ଭାଉଜ ପାଇଁ ଶାଢ଼ୀ ଆଉ ଗୁଗୁଲ ପାଇଁ କୁର୍ତ୍ତା ନେଇକି ଆସିବ। ଦେଖିବା କ'ଣ କ'ଣ କେମିତି କଲେକ୍ସନ୍ ଅଛି ସେଠି। ଶାଢ଼ୀ କଲେକ୍ସନ୍ ବହୁତ ଭଲ ଥାଏ, ମୁଁ ଜାଣିଛି ସେଠି। ଦେଖିବା କ'ଣ ହେଉଛି। ଆମେ ଏବେ ପହଞ୍ଚିଗଲୁ। ଏଇଟା କ'ଣ, ରାଜମହଲ? ହଁ, ଜାଣିନି। ମାକ୍ସ ପାଖରେ ପହଞ୍ଚିଲୁ, ରାଜମହଲ ପାଖରେ। ଆମେ ଏବେ ପହଞ୍ଚିଗଲୁ ରାଜମହଲ ପାଖରେ, ମାକ୍ସ ପାଖରେ। ସେପଟେ ଆମେ ଟିକେ ଭୋକ ହେଲେ ଟିକେ ଚାଟ୍ ଖାଇଦେବୁ, ତାପରେ ଆମେ ଯିବୁ ସେପଟକୁ। ହଁ, ଖାଇକ କେମିତି ଲାଗୁଛି?
ଦେଖନ୍ତୁ ଫ୍ରେଣ୍ଡସ୍, ଚାଟ୍ ଖାଉଛି। ତାକୁ ଭୋକ ଜୋର କଲାଣି, ସେଥିପାଇଁ।
ଏଠି ଦେଖୁଛନ୍ତି ନା, ଏଇଟା ହେଉଛି ମ୍ୟାଣ୍ଡେଟରୀ ଥିଙ୍ଗସ୍। ଚାଟ୍ ଖାଇସାରିଲା ପରେ ଟିକେ ଆମର ଆଣିବା ପାମ୍ପଡ଼ି ଆଉ ସେଓ। ଆମେ ଏବେ ଚାଲିଛୁ ତାରିଣୀ ବସ୍ତ୍ରାଳୟ, ଚାଲି ଚାଲି ଯାଉଛୁ, ପହଞ୍ଚି ପାରୁନି ଯାଏ। ଏ ଯୋଉ ଚାନ୍ସେଲର ହୋଟେଲଟା ନାହିଁ, ବଢ଼ିଆ ଖାଇବାକୁ ଦିଏ। ହଁ, ଚାନ୍ସେଲରରେ କିଛି ଖରାପ ଲାଗୁନି। ଟିକେ ମରିଯାଇଛି, କିଛି ଖାଇଦେଇ ପଳେଇଥିଲେ ଏଇନା। ଅଛି, ଚାଲନ୍ତୁ। ଯୁଆଡ଼େ ବି ଯାଅ, ଟିକେ ପେଟ ପୂଜାଟା କରିଦେବ, ତାପରେ ଯାଇକି ଆଉ ଯାହା କରିବ। ଆମେ ଆଗ ଟିକେ ଚାଟ୍ ଖାଇଦେଲୁ, ତାପରେ ଭାବୁଛୁ ସିଆରପି ଦେଇକି ଯିବୁ, ସାହୁ ବିରିୟାନୀ ଖାଇବି। ବହୁତ ଦିନ ହେଲାଣି ସାହୁ ବିରିୟାନୀ ଖାଇନି। ମାନେ ମୁଁ ସିଆରପି ରହୁଥିଲି ସେତେବେଳେ ଲାଷ୍ଟ ଥିଲା, ତାପରେ ଆଉ ସାହୁ ବିରିୟାନୀ ଖାଇନି। ଠାକୁର ଡାକୁଛି, ସାହୁ ବିରିୟାନୀ ଥାଉ, ପାର୍ସଲ ନେଇକି ଯିବୁ, ରୁମ୍ରେ ଯଦି ଖାଇବୁ।
ଆଗେ ଯୁଆଡ଼େ ବି ଯାଉ।
ଆଉ ଗୋଟେ ଜାଗାରେ ସିଆରପି ଗୋଟେ ଜାଗାରେ କରେ ମଟନ୍ ସୁପ୍, ସିଆରପି ଫୁଡ୍ କୋର୍ଟରେ। ଯଦି ସେଟା ଥିବ, ସେଟା ଟିକେ ଖାଇଦେବି। ଚଟପଟା ଚଟପଟା ଖାଇଦେଇକି ଯିବୁ। ଆଉ ଆଗ ଯୁଆଡ଼େ ଯିବୁ ପେଟ ପୂଜା। କ'ଣ ସୁମନ?
ପେଟ ପୂଜା ଆମର।
ଆଗ ପେଟ ପୂଜା, ତାପରେ ଯାଇକି ଆଉ ଯାହା ପୂଜା କରାହବ।
ଖାଇବା ଗୋଟେ ଗୋଟେ ଲୋକ ଥାନ୍ତି ନା, ଆଗେ ଖାଇବେନି, ଆଗେ କିଣିବେ।
ନା, ଆମର ଆଗ ଖାଇଦେବୁ, ତାପରେ କିଣା କିଣି କଥା ଚିନ୍ତା କରିବୁ ପରେ।
ଇନକମ୍ ତ ଖାଅ।
ଠିକ୍ ଅଛି, ଚାଲନ୍ତୁ। କିଣିଦେଲୁ, ଖାଇକି ତଣ୍ଟି ପୁରା ଅଠା ଅଠା ହେଇଗଲା। ପିଇବାକୁ ଇଚ୍ଛା ହେଲା, ସେଠି ଗୋଟେ କୋଲ୍ଡ ଡ୍ରିଙ୍କସ୍ କିଣିକି ପିଇବୁ। ତାରିଣୀ ବସ୍ତ୍ରାଳୟରେ ପହଞ୍ଚିଗଲୁ, ଏବେ ତା ଭିତରକୁ ଯିବା। ବହୁତ ହି ଭିଡ଼, ଦେଖିବା କ'ଣ ହେଉଛି।
ମୋ ଚୁଆ ସାଙ୍ଗ କୁଆଡ଼େ ପଳେଇଲାଣି, ପାଉନି ତାକୁ। ଓ, ଏଠି ଚପଲ ରଖିଛି, ଟିକେ ରଖିଦେ ସୁମନ ମୋର। ବଢ଼ିଆ ସିଷ୍ଟମ୍ ଅଛି, ଚପଲ ରଖିବା ପାଇଁ ଷ୍ଟାଣ୍ଡ ହେଇଛି।
ହାଇ ଫ୍ରେଣ୍ଡ, ଦେଖୁଥିବେ ଆମେ ତାରିଣୀ ବସ୍ତ୍ରାଳୟରେ ପହଞ୍ଚି ଯାଇଥିଲୁ। ଏଇଟା କପିରାଇଟ୍ କ୍ଲେମ୍ ଆସିବ, କାହିଁକିନା ସେଠି ନଏଜ୍ ଆସୁଥିଲା, ଗୀତ ବାଜୁଥିଲା, ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଇଛି। ସେଇଟା ଥାର୍ଡ଼ ଫ୍ଲୋରରେ ଅଛି ଆମର ଶାଢ଼ୀ ସେଣ୍ଟର। ଆଣ୍ଡ ଆମେ ସେଠି ପହଞ୍ଚିଲା ପରେ ସେଠି ଶାଢ଼ୀ ଦେଖିଲୁ, ବହୁତ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ କଲେକ୍ସନ୍ ଥିଲା। 500ରୁ ଆରମ୍ଭ କରି 15,000, 20,000 ପର୍ଯ୍ୟନ୍ତ ଶାଢ଼ୀ କଲେକ୍ସନ୍ ଥିଲା। ଲେହେଙ୍ଗା କଲେକ୍ସନ୍ ବି ଥିଲା। ବହୁତ ଭଲ ଭଲ ଶାଢ଼ୀ ସବୁ ରଖିଥିଲେ ସେ କଲେକ୍ସନ୍ ବହୁତ ଭଲ ଅଛି। ଆଉ ବହୁତ ହି ବଡ଼ ଇଏଟା ପୁରା ଅଛି ଦୋକାନଟା। ବହୁତ ଆପଣ ଜାଣିଥିବେ ପ୍ରାୟତଃ ତାରିଣୀ ବସ୍ତ୍ରାଳୟ। ଆମେ ତ ପ୍ରାୟ ସେଠୁ ଆସେ, ବାବା ଆମର ପ୍ରାୟ ଆଣନ୍ତି। ଆଉ ମୁଁ ବୋଧେ ବହୁତ ଦିନ ତଳେ ଆସିଥିଲି, ମୋତେ ଆସେନି ଏଠିକି। ବାବା ହିଁ ଆସନ୍ତି, ଯେତେବେଳେ ଆସନ୍ତି ଏଠିକି ନେଇକି ଯାଆନ୍ତି ସବୁ ଆମର। ଏଇଠୁ ପ୍ରାୟତଃ ଆମର ଏଇଠୁ ହିଁ ଯାଏ ସବୁ ସାମାନ, ଏଇଠୁ ଯାଏ। ଆଉ କଟକରେ ଗୋଟେ ଦୋକାନ ଅଛି, ସେଇଠୁ ଯାଏ। ଏଇ ଯେଉଁ ସବୁ ଶାଢ଼ୀ ଅଛି ସବୁ ସେଇ 1000, 1100, 1200 ଏମିତି ରହୁଛି ଏ ଶାଢ଼ୀ ଗୁଡ଼ାକ ସବୁ। ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା ମୋତେ ବଢ଼ିଆ ଲାଗୁଥିଲା। ଏଇ ଶାଢ଼ୀଟା ବି ସେଇ 1000, 1000 ଆରାଉଣ୍ଡ ଆସିଯିବ। ଏମିତି ସବୁ ଅଛି ସୁନ୍ଦର ସୁନ୍ଦର ଶାଢ଼ୀ। ଆପଣଙ୍କୁ କହିବେ କେଉଁ ଶାଢ଼ୀଟା ଭଲ ଲାଗିଲା ବେଶୀ। ମୋତେ ସେଇ ମେରୁନ୍ କଲର୍ ଯେଉଁ ଫ୍ଲାୱାର ପ୍ରିଣ୍ଟ ହେଇଛି, ସେ ଶାଢ଼ୀଟା ବହୁତ ହି ଭଲ ଲାଗିଥିଲା। ଏଇଟା ହଁ, ସେଇଭଳିଆ ତାର କଲେକ୍ସନ୍ ଅଛି, ତିନି ଚାରିଟା କଲେକ୍ସନ୍ ମାନେ କଲର୍ର ଆସୁଛି। ଏମିତି ହେଇକି ଥିଲା। ତାଙ୍କର ଯେଉଁମାନେ ବି ଦେଖାଉଛନ୍ତି ସେମାନେ ବି ବହୁତ ଭଲ, ତାଙ୍କର ସର୍ଭିସିଂ ବି ବହୁତ ଭଲ। ଆଉ ବହୁତ ଭିଡ଼ ହେଇଥିଲା, ବହୁତ ମାନେ ରେଗୁଲାର ତାଙ୍କର ସେଇଠି ବହୁତ ଭିଡ଼ ରହୁଛି କରିକି। ଆଉ ଗୋଟେ ହଁ, ଏଇ ଯେଉଁ ପିଙ୍କ କଲର୍ ଶାଢ଼ୀ, ଆରେ ଏଇଟା ହେଉଛି 875 ସମଥିଙ୍ଗ ଥିଲା। ବାକି ଆର କପଡ଼ା କ୍ୱାଲିଟି ଏତେ ଭଲ ନଥିଲା, ବହୁତ ମାନେ ଜାଲି ଟାଇପ୍ର କପଡ଼ା କ୍ୱାଲିଟି ଥିଲା, କପଡ଼ା କ୍ୱାଲିଟି ଭଲ। ଏଇଟା ତ ସେମିତି ଓଲ୍ଡ ଡିଜାଇନ୍ ସବୁ ରହୁଛି, ନ୍ୟୁ କଲେକ୍ସନ୍ ସବୁ ସେପଟେ ଥିଲା। ଆମେ ଏତେ ନ୍ୟୁ କଲେକ୍ସନ୍ ଦେଖିନୁ। ଆମର ସେ କେତେ ସେଇ 2000 ଭିତରେ ଶାଢ଼ୀ କିଣିବାର ଥିଲା, ତ ଆମେ ଦେଖିନୁ। ଏଇଟା ସବୁ ଓଲ୍ଡ କଲେକ୍ସନ୍, ଏଇଟା ବି ସେ 1000 ଅଣ୍ଡର ଆସିଯାଉଛି। ଆଉ ଏପଟେ ସବୁ ଲେହେଙ୍ଗା ରଖିଛନ୍ତି। ଲେହେଙ୍ଗା ଷ୍ଟାର୍ଟ ବି ହେଇଯାଉଛି 1500ରୁ, ଲେହେଙ୍ଗା ଷ୍ଟାର୍ଟ ହେଇଯାଉଛି 1500ରୁ ରହୁଛି ଅନୱାର୍ଡ଼ସ୍, 30,000, 40,000 ଏମିତି ଲେହେଙ୍ଗା ରହୁଛି। ଏମିତି ସବୁ ଲେହେଙ୍ଗା ରହିଛି। ଏଇଟା ସବୁ ପ୍ରକାର ମିଳିଯିବ। ଏଠି ସାର୍ଟ ବଗେରା ରହିଛି, ବଏଜ୍ମାନଙ୍କର ସାର୍ଟ ହେଲା, କୁର୍ତ୍ତା ହେଲା, ଯାହା ବି ଆଣିପାରିବେ ଆପଣ, ସବୁ ସାଇଜ୍ର ରହୁଛି। ଓକେ, ହଁ, ମ୍ୟାରେଜ୍ ପାଇଁ କି ଯାହା ବି ପାଇଁ ଆଣିବେ, ବହୁତ ହି ଭଲ ରହିବ ଏଇଠି। ସାର୍ଟ ଦେଖନ୍ତୁ, ଏଇଠି ସବୁ ରହିଛି। ଆମେ ଏଠି ତାରିଣୀ ବସ୍ତ୍ରାଳୟ ବାହାରି ଯାଇଥିଲୁ। ସେ ତ କିଛି ଆଣିଲାନି, ଶାଢ଼ୀ ବଗେରା କିଛି ବି ଆଣିଲାନି, ତ କିଛି ପସନ୍ଦ ଆସିଲାନି। ଆଉ ମୁଁ ଖାଲି ମୋ ମମି ପାଇଁ ଦୁଇଟା ବ୍ଲାଉଜ୍ ନେଇକି ଯାଇଥିଲି ତାରିଣୀ ବସ୍ତ୍ରାଳୟରୁ। ଭଏସ୍ ଓଭର୍ ଏଠି ବି ଦେଉଛି, କାହିଁକିନା ବାହାରେ ନଏଜ୍ ଗୋଟେ କ'ଣ ଆସୁଥିଲା ଡିଜେ ଟାଇପ୍ର, ତ ସେଠି ବି ନଏଜ୍ ବହୁତ ରହୁଛି, କପିରାଇଟ୍ କ୍ଲେମ୍ ଆସିଯିବ, ସେଥିପାଇଁ ଭଏସ୍ ଦେଉଛି। ଆମେ ସେଠୁ ବହୁତ ଲେଟ୍ ହେଇଯାଇଥିଲା, ତ ଆମେ କେମିତି ଶୀଘ୍ର ରସ୍ କରିକି ହଷ୍ଟେଲ ଯାଇକି ପହଞ୍ଚିବୁ ସେଟା
ଆମେ ସିଆରପିରେ ପହଞ୍ଚିଗଲୁ। ସାହୁ ବିରିୟାନୀ ଖୋଲା ଅଛି, ମୁଁ ଭିଡ଼ିଓ ଦେଖାଉଛି। ସାହୁ ବିରିୟାନୀ ଟିକେ ଖିଆ ହବ।
ଆମେ ସାହୁ ବିରିୟାନୀ ଯିବାର ଥିଲା।
ଚିକେନ। ହଁ, ଟିକେ ଲେଗ୍ ପିସ୍ ଦେଖିକି ଦବ, ଟିକେ ଲେଗ୍ ପିସ୍ ଦେଖିକି ଦବ। ଏ ସାହୁ ବିରିୟାନୀ ପାର୍ସଲ ଆସିଗଲା। ମୁଁ ଖାଇ ବହୁତ ଦିନ ପରେ ଖାଉଛି। ବହୁତ ମାନେ ବହୁତ ମିସ୍ କରୁଥିଲି ସାହୁ ବିରିୟାନୀକୁ। ମାନେ କେତେ ଦିନ ହେଲାଣି ଖାଇନି। ମୁଁ ସିଆରପିରେ ରହୁଥିଲି ଆଗରୁ ନୟାପଲ୍ଲୀରେ, ସେତିକି ବେଳେ ଖାଇଥିଲି। ତାପରେ ଆଉ ସାଡ଼କୁ ସେପଟେ ଚେଞ୍ଜ ହେଇଗଲା ପରେ ପଟିଆ ଆଡ଼େ, ତ ମୁଁ ଜମା ବି ଖାଇନଥିଲି। ଆଜି ଏପଟେ ଯେହେତୁ ଆସିଥିଲି, ମୁଁ କହିଲି ଟିକେ ସାହୁ ବିରିୟାନୀ ନେଇଯିବା, ଖାଇବା। ଫାଷ୍ଟ ଭାବିଥିଲୁ ଗୋଟେ ନେଇଯିବୁ, ହାଫ୍ ହାଫ୍ କରି ଖାଇବୁ। ସେଠି ଦେଖିଲା ପରେ ମୁଁ କହିଲି, ନା, ଗୋଟେ ନେବନି, ଦୁଇଟା ନେଇଯିବା, ତୋର ଗୋଟେ ମୋର ଗୋଟେ ଖାଇବା। ରୁମ୍ରେ ବି ଭାତ ଡାଲି ଅଛି, ବନେଇଥିଲି, ସେଇଟା ଦେଖିବା ରାତିରେ, ସକାଳେ କାଲି ଖାଇଦେବି। ସକାଳେ କାଲି ଖାଇଦେଇକି ଯିବୁ। ସେ ଡାଲି ଯଦି ଗନ୍ଧ ହେଇଯାଇଥିବ ନା, ଭାତ ଟିକେ ସକାଳେ ଖାଇଦେଇକି ଯିବୁ। ଆଉ ଦେଖିବା ସବୁ କ'ଣ କରିବା। ଏତିକି। ଆଜି କ'ଣ ଭିଡ଼ିଓ କରିଛି କ'ଣ ନାହିଁ, ସର୍ଟ ଭିଡ଼ିଓ ଆସିବ ମୁଁ ଜାଣିନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମଟନ୍ ସୁପ୍ଟା ଅଛି ଯେ, ବାକି ଇଚ୍ଛା ହେଉନି ପିଇବାକୁ। ଦେଖେ ଭୟଟା ମୁଁ ପିଇବି କେମିତି? ଥଣ୍ଡା ଥଣ୍ଡାକୁ ମଟନ୍ ସୁପ୍ଟା ବଢ଼ିଆ ଲାଗେ। ତାପରେ ଏଇ ଜାଗାରେ ମଟନ୍ ସୁପ୍, ସିଆରପି ଫୁଡ୍ କୋର୍ଟରେ ମଟନ୍ ସୁପ୍ ପିଇବେ, 30 ରୁପିସ୍ ନେଉଛି। ବହୁତ ହି ଟେଷ୍ଟି ଦିଏ, ବହୁତ ଟେଷ୍ଟି, ଏତେ ଟେଷ୍ଟି କୁହନି।
ମୁଁ ଯେତେବେଳେ ସିଆର୍ପି ରହୁଥିଲି, ବୁଧବାର, ଶୁକ୍ରବାର, ରବିବାର ଏଇ 3 ଦିନ ସେ କରନ୍ତି। ପିଇକି ଯାଏ। ବହୁତ ଦିନ ପରେ ବି ପିଇଲି, ଭଲ ଲାଗୁଛି। ପିଇ ସାରେ ଆପଣଙ୍କ ସହିତ କଥା ଅଛି। ଫ୍ରେଣ୍ଡସ୍, ଆମେ ଏବେ ଠିଆ ହେଇଛୁ ସିଆର୍ପିରେ। ବହୁତ ଲେଟ୍ ହେଇଗଲାଣି, ବହୁତ ଲେଟ୍, 10ଟା ହେଇଗଲାଣି। ଆମେ ଏପର୍ଯ୍ୟନ୍ତ ଅଫିସ୍ ଏବେ, ସରି, ଅଫିସ୍ କହୁଛି, ସିଆର୍ପିରେ ହିଁ ଠିଆ ହେଇଛୁ, ଯାଇନୁ। ଫୋନ୍ କରୁଛୁ ତାଙ୍କୁ, କହିଦେଉଛୁ କି ଟିକେ ଲେଟ୍ ହେବ। ହୋପ୍ ଫର୍ the best କି ସେମାନେ ଶୀଘ୍ର ପହଞ୍ଚି ଯାଉ ରୁମ୍ରେ। ଲୋଭର ତ ନେଇଯାଇଛି, ଖାଇପାରିବେନି, ପେଟ ପୁରା ଫୁଲ୍ ଖାଇକି। ଠିକ୍ ଅଛି, ଦେଖିବା। ଫାଇନାଲି ଆମେ ବସ୍ରେ ବସିଗଲୁ। ବସ୍ ଆମକୁ ମିଳିଗଲା, 18 ନମ୍ବର ବସ୍। ଏବେ ଯାଉଛୁ, ଶୀଘ୍ର ପହଞ୍ଚିବୁ। ଫୋନ୍ କରି କହିଲୁ, ସେମାନେ କହିଲେ 10ଟା 45 ଯାଏଁ ଖୋଲା ରହୁଛି, 10ଟା 45 ଭିତରେ ଆସ। ବସିଗଲୁ, ଏବେ ପହଞ୍ଚିବୁ, 20 ମିନିଟ୍ ଖଣ୍ଡେ ଲାଗିବ, ପହଞ୍ଚିବୁ ଯାଇକି କାହିଁକିନା ଆମର ପଟିଆ ପାଖରେ। 18 ନମ୍ବର ବସ୍ ମିଳିଗଲା। ଏଇଠିକି ଦିନେ ଆସିବେ, ଏଇଠିକି। ଏଇ ଗୋଟେ ଛୋଲେ ଭଟୁରେ ଦିଏ, ବହୁତ ବଢ଼ିଆ ଦିଏ। ରୁମ୍ରେ ପହଞ୍ଚିକି ଆପଣ। ହାଇ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ରୁମ୍ରେ। 10ଟା 20 ଖଣ୍ଡେ ହେଇଛି, ପହଞ୍ଚିଗଲୁ। ଆଉ କ'ଣ ବ୍ଲଗ୍ ହେଇଛି କ'ଣ ନାହିଁ ତ ଠିକ୍ସେ ଜାଣିନି। ଆଉ ଯଦି ବ୍ଲଗ୍ଟା ଭଲ ଲାଗିଥାଏ, ତେବେ like, share, subscribe and comment କରିବେ। ଆଉ ଆପଣଙ୍କୁ କେମିତି ଟାଇପ୍ର ଭିଡ଼ିଓ ଦରକାର କହିବେ। ଆଗରୁ ବହୁତ ଭଲ ଭଲ ଭିଡ଼ିଓ ସବୁ ଆସୁଛି। ମୋର ଗୋଟେ ଭଉଣୀ ହେବ, ମାମୁଁ ଘର ଗାଁର ଭଉଣୀ ହେବ, ଫ୍ରେଣ୍ଡ ବି କହିପାରିବେ, ତାର ମ୍ୟାରେଜ୍ ଅଛି। ଏମିତି ବହୁତ ସାରା ଭିଡ଼ିଓ ଅଛି। ଷ୍ଟେ କନେକ୍ଟେଡ଼ ହେଇକି ରୁହନ୍ତୁ, ଦେଖିବେ। ଆଉ ଆଜି ସେୟା ସେମ୍ ଥିଲା। ତାରିଣୀ ବସ୍ତ୍ରାଳୟ ଗଲୁ, ସେଠି ଶାଢ଼ୀ ବଗେରା ଦେଖିଲୁ। ସେଠି ବହୁତ ହି ବଢ଼ିଆ ଅଛି। 500 ଟଙ୍କାରୁ ଷ୍ଟାର୍ଟ କରିକି ଶାଢ଼ୀ 15,000 ପର୍ଯ୍ୟନ୍ତ ଅଛି। ଆଉ ଫୁଲ୍ ପ୍ୟାକେଜ୍, ଯଦି ମ୍ୟାରେଜ୍ ଚାହୁଁଛନ୍ତି କି କିଛି ବି ଚାହୁଁଛନ୍ତି, ଆପଣ ତ ଜାଣିଥିବେ ପ୍ରାୟ, ଫିର୍ ବି ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କ ପାଇଁ କହିଦେଉଛି। ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି ସେଠି। ଶାଢ଼ୀଠାରୁ ଆରମ୍ଭ କରି ସବୁ ସବୁ, ମାନେ ଗୋଟେ ମ୍ୟାରେଜ୍ ଫଙ୍କସନ୍ରେ ଯାହା ଯାହା କିଛି ଦରକାର, ରିଚୁଆଲ୍ସ ପାଇଁ ଯାହା ବି ଦରକାର, ସବୁ ଅଛି ସେଠି। ଫୁଲ୍ ପ୍ୟାକେଜ୍, ଗୋଟେ ଜାଗାରେ ଯିବେ, ସବୁ ଧରିକି ଆସିବେ। ଆଉ ସେମିତି ତାପରେ ଆଉ କିଛି କହିଲି, ସିଆର୍ପି ଯାଇଥିଲୁ ଆଉ ସାହୁ ବିରିୟାନୀ ନେଇକି ଆସିଲୁ। ଆଉ ସେଇଟା ଆମେ ଖାଇବୁ, ଏବେ ଖାଇବୁନି, ଟିକେ ଲେଟ୍ କରି ଖାଇବୁ, କାରଣ ଏଇ ଯେଉଁ ସୁପ୍ ଚାଟ୍ ବଗେରା ଖାଇଦେଇଛୁ, ଭୋକ ନାହିଁ। ଆଉ ବାସ୍ ଲୋଭରେ ନେଇ ଆସିଛି। ଆଉ ତ ଟିକେ ଲେଟ୍ରେ ଖାଇବୁ, 11ଟା ଆରାଉଣ୍ଡ ଖାଇବୁ। ଆଉ ଖାଇବାରେ କ'ଣ ଭିଡ଼ିଓ ଦେଖେଇବି? ଆଉ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଏତିକି, bye, Jay Jagannath and good night.